ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ ଓ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ବର୍ଷା ଲାଗି ରହିଛି ଝିପିରି ଝିପିରି। ଆଉ ସକାଳୁ ଉଠି ମୁଁ ମୋର କାମ ନିତ୍ୟକର୍ମ ସାରି ସାରିଛି, ତ ଯୋଗ ବି କରିସାରିଛି, ମେଡ଼ିସିନ ବି ଖାଇଦେଇଛି। ମା ଡାକିଲା ଏବେ ଖାଇବା ପାଇଁ, ତ ଯିବା ଦେଖିବା କ'ଣ ହେଇଛି ଆଜି ଆଇଟମ୍। ସକାଳୁ ସକାଳୁ ମା ମୋର ଚକୁଳି ପିଠା କରିଥିଲା ଆଉ ତା ସାଙ୍ଗକୁ ଟମାଟର ଚକଟା କରିଥିଲା। ତ ଦେଖିପାରୁଥିବେ ଟମାଟର, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ତାକୁ ଥୁଆ ହେଇଛି। ତାକୁ ଭଲସେ ଆମେ ଦଳିଦେବା ଆଉ ଦଳିଦେଲା ପରେ ଖାଇବା। ଚାଲନ୍ତୁ ଦେଖିବା ଚକୁଳି ପିଠା ସହ ଟମାଟର ପୋଡ଼ାର ଚଟଣି କେମିତି ଲାଗୁଛି। ଖାଇବା ପୁରା ସୁପର ଲାଗୁଥିଲା ଆଜି। ସାରି ଦେଖେ ତ ମା ଯାଇ ମୋର ପାଣି ଗରମ କରିଛି, ତା ବି ପୁଣି ମାଟି ଚୁଲି ସହ ମାଟି ହାଣ୍ଡି ବା ନଡ଼ିଆ ପତ୍ର ଜାଳି। କମେଣ୍ଟ କରିବେ କାହା ଘରେ ମାଟି ହାଣ୍ଡି ଅଛି। ତାପରେ ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ତେଲ ମାରି ହେଇ ଗାଧୋଇବା ପାଇଁ ବାହାରିଗଲି। ଆଉ ଗାଧୋଇ ସାରି ବାହାରି ଯାଏ ମୋର ନୀତିଦିନିଆ କାମ, ମା ଭଗବତୀଙ୍କ ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ ଠାକୁରାଣୀଙ୍କ ଦାଣ୍ଡ ବହୁତ ଅଳିଆ ହେଇଛି, କାରଣ ରିସେଣ୍ଟ ଆମର କାଳିକା ଯାତ୍ରା ଗଲା। ତାପରେ ଦଶହରାରେ ବର୍ଷା ବି ଆପଣଙ୍କର ଲାଗି ରହିଛି, ଆଉ ତେଣୁକରି ପିଲାମାନେ ଆମର ସଫା କରିପାରୁନାହାନ୍ତି। ଯାଇ ଦେଖେ ତ ଆଜି ମୋର ବହୁତ ଲେଟ୍ ହେଇଯାଇଛି, ମାଆଙ୍କ ଦର୍ଶନ କରିପାରିବି ନାହିଁ, ତେଣୁ ଖାଲି ନାଗାଙ୍କ ଦର୍ଶନ କରି ଫେରିଯିବା ଆଜି।